ଟ୍ୱିନ୍ ସିଟିରେ ସ୍ୱେରେଜ ଲାଇନ୍ ସଫା କରିବା ବେଳେ ଚାରିଜଣ ସଫେଇ କର୍ମଚାରୀଙ୍କର ମୃତ୍ୟୁ ଘଟଣାରେ ହାଇକୋର୍ଟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଏପରି ଘଟଣାର ପୁନରାବୃତ୍ତି ନ ହେବା ପାଇଁ ପଦକ୍ଷେପ ନେବାକୁ ହାଇକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଗତ ମାସ 19 ତାରିଖରେ ଭୁବନେଶ୍ୱର ଏବଂ ଏପ୍ରିଲ 15 ତାରିଖରେ କଟକ ସିଡିଏ 10ରେ ହୋଇଥିବା ଦୁର୍ଘଟଣାରେ ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ପକ୍ଷଭୁକ୍ତ ଥିବା ରାଜ୍ୟ ସରକାର, ବିଏମ୍ସି, ସିଏମ୍ସି ସମେତ ମୋଟ ନଅ ଜଣଙ୍କୁ କୋର୍ଟ ନୋଟିସ୍ କରିଛନ୍ତି। ମୃତକମାନେ ଏସ୍ସି କିମ୍ବା ଏସ୍ଟିର ହୋଇଥିଲେ ଏସ୍ସି ଏସ୍ଟି ହିଂସା ନିରୋଧ ଆଇନ ଆଧାରରେ ମାମଲା ରୁଜୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକ ଘଟଣାରେ ହୋଇଥିବା ତଦନ୍ତର ଅଗ୍ରଗତି ଏବଂ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ସମସ୍ତ ତଥ୍ୟ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ଘଟଣାକୁ ନେଇ ନିଜ ଆଡୁ ଦାୟର କରିଥିବା ଏକ ମାମଲାରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶଗୁଡ଼ିକ କିପରି ପାଳନ କରାଯାଉଛି, ପରବର୍ତ୍ତୀ ଶୁଣାଣି ସୁଦ୍ଧା ଅବଗତ କରାଇବାକୁ କୋର୍ଟ କହିଛନ୍ତି। ଅନ୍ୟପଟେ ମାମଲାରେ ସହଯୋଗ ପାଇଁ ଆଇନଜୀବୀ ବିଭୂଷା ତ୍ରିପାଠୀ ଏବଂ ଶ୍ରୀମତୀ ପାମି ରଥଙ୍କୁ ଆମିକସ୍ କ୍ୟୁରି ଭାବେ ହାଇକୋର୍ଟ ନିଯୁକ୍ତି ଦେଇଛନ୍ତି। ଆସନ୍ତା 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।